ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପକୁ ନେଇକି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ତା ଛଡ଼ା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସଂସ୍ଥା ଏକ୍ୟୁ ୱେଦର ମଧ୍ୟ ଯାହା କିଛି ଆକଳନ କରିଛି କି ଆସନ୍ତା 5 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆଗକୁ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ହେଉଛି, ଆଗକୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଉ ହେବ, ଆଉ ଆଗକୁ ଯେଉଁ ଲଘୁଚାପ ସୃଷ୍ଟି ହେବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତାମାନେ ଆମ ଓଡ଼ିଶା ଉପକୂଳରେ, ଏହା କେତେ ଘନୀଭୂତ ହେବ, କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଗତକାଲି ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି କି ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଲେ ଅଳ୍ପ କିଛି ମାସରେ ପାଖାପାଖି 9 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ପହଞ୍ଚିବା ପାଇଁ ଯାଉଛନ୍ତି। ତା ଛଡ଼ା ଅମ୍ଳାନ ନାୟକ ବ୍ଲଗ ଚ୍ୟାନେଲରେ ପ୍ରଥମ ଭିଡ଼ିଓ ଅଲରେଡ଼ି ପବ୍ଲିଶ ହେଇସାରିଛି। ଆପଣମାନେ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ସେ ଚ୍ୟାନେଲର ଲିଙ୍କ୍ ପାଇଯିବେ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସେ ଲିଙ୍କ୍କୁ ଟଚ୍ କରିକି ଭିଡ଼ିଓ ନିଶ୍ଚିତ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଅମ୍ଳାନ ନାୟକ ଚ୍ୟାନେଲକୁ ଯେତେ ଭଲ ପାଉଛନ୍ତି ସେମିତି ଭଲ ପାଇବା ଜାରି ରଖିବେ। ଆଉ ଅମ୍ଳାନ ନାୟକ ବ୍ଲଗ ଚ୍ୟାନେଲର ପ୍ରଥମ ଭିଡ଼ିଓକୁ 1000 ଲାଇକ୍ ଟାର୍ଗେଟ୍ ନିହାତି ଆଜି ଗୋଟିଏ ଦିନରେ ହିଁ କମ୍ପ୍ଲିଟ୍ କରିଦେବେ। ଏତିକି ଆଶା ଓ ବିଶ୍ୱାସ ଆପଣ ସମସ୍ତଙ୍କ ଉପରେ ଅଛି। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। ଡେରି ନକରି ଯିବା ଲଘୁଚାପ ଖବର ଉପରକୁ। ଆଇଏମ୍ଡିର ଆକଳନ ଆଉ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସଂସ୍ଥା ଏକ୍ୟୁ ୱେଦରର ହେଡ୍ ଯିଏ ଅଛନ୍ତି ଜେସନ୍ ନିକୋଲସଙ୍କ ଆକଳନ ଅନୁସାରେ କନସିକ୍ୟୁଟିଭ୍ ଲଘୁଚାପ, ତା ମାନେ ବର୍ତ୍ତମାନ ଗୋଟେ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେଉଛି। ଆଗକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତାମାନେ ଆମ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ମଧ୍ୟ ହୋଇପାରେ। ଆଉ ଏ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ଅଛି, କାରଣ ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ବର୍ଷ ହେଲା ଅଗଷ୍ଟ ମାସରେ ଧାରା ଶ୍ରାବଣରେ ଯେତେବେଳେ ଅତ୍ୟଧିକ ମାତ୍ରାରେ ବର୍ଷା ଆବଶ୍ୟକ ହୁଏ କୃଷି କାର୍ଯ୍ୟ ପାଇଁ, ସେତେ ମାତ୍ରାରେ ବର୍ତ୍ତମାନ ଦେଖିବା ପାଇଁ ମିଳୁନାହିଁ। ସବୁଠୁ ବଡ଼ ଚିନ୍ତାର ବିଷୟ କି 30ଟି ଜିଲ୍ଲାରୁ 24ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି। 6ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି, କିନ୍ତୁ 24ଟି ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ, ଯେଉଁଠିକି 20%ରୁ 59% କମ୍ ବର୍ଷା ରେକର୍ଡ କରାଯାଇଛି। ମରୁଡ଼ି ପରିସ୍ଥିତି ନିହାତି ମାତ୍ରାରେ ଉପୁଜିଛି। ଆଉ ଏ ଲଘୁଚାପରେ ମଧ୍ୟ ସେତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିଲାନି। ବାରମ୍ବାର ପଛକୁ ପଛ ଲଘୁଚାପ ହେଇ ଚାଲିଛି, କିନ୍ତୁ ସେତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିଲା ନାହିଁ। ଆଗକୁ ଯେଉଁ କୁହାଯାଉଛି କି ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ସ୍ପେସିଆଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇପାରେ। ଦେଖାଯାଉ ତାହା ଅବପାତ ରୂପ ନେଉଛି କି ଗଭୀର ଅବପାତ ରୂପ ନେଉଛି। କାରଣ ଗତ କିଛି ବର୍ଷ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ସେପ୍ଟେମ୍ବର ମାସରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଏ, ଏତେ ମାତ୍ରାରେ ବର୍ଷା ହୁଏ, କିଛି ମୂଲ୍ୟବାନ ଜୀବନ ମଧ୍ୟ ହାନି ହୁଏ, ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଆଉ ଯଦି ସେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ତାହେଲେ କୃଷକ ଭାଇମାନଙ୍କ ପାଇଁ ଆହୁରି ଅସୁବିଧା ସୃଷ୍ଟି କରିବ। କାରଣ ଯେତିକି ବି କୃଷକ ଭାଇମାନେ ଆମର କେନାଲ ପାଣି ମଡ଼େଇକି କିମ୍ବା ପମ୍ପ ସେଟ୍ ଲଗେଇକି କୃଷି କାର୍ଯ୍ୟ କରିଛନ୍ତି, ପୁଣି ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେବାର କୃଷି କାର୍ଯ୍ୟ ସମ୍ଭାବନା ମଧ୍ୟ ଅଛି। କୃଷି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିଗଲାଣି ମ୍ୟାକ୍ସିମମ୍ ଏରିଆ ମାନଙ୍କରେ। ଆପଣ କୃଷକ ଭାଇମାନଙ୍କ ଷ୍ଟେଟମେଣ୍ଟ ମଧ୍ୟ ଶୁଣିବା ପାଇଁ ପାଉଥିବେ କି ଆଉ ବର୍ଷା ହେଲେ କୌଣସି କୃଷି କାର୍ଯ୍ୟ ପାଇଁ ଫଳପ୍ରଦ ହେବ ନାହିଁ। ଯାହା ବି ହେଉ, କେବଳ ଗୁଳୁଗୁଳି ଗରମ ତାତିରୁ ଆମକୁ ଟିକେ ତ୍ରାହି ମିଳିବ। ଆଗକୁ ଭଲ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରୁ 7ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, ଗଜପତି, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ପାଗ କୋହଲା ରହିବା ସହିତ ହାଲକା ଝିପିଝିପି ବର୍ଷା ହୋଇପାରେ। ମଝିରେ ମଝିରେ କିଛି କିଛି ସମୟ ପାଇଁ ଟିକେ ଅଧିକ ବର୍ଷା ମଧ୍ୟ ହୋଇପାରେ। ତା ଛଡ଼ା ଟ୍ରପ୍ ଲାଇନ୍ର ପ୍ରଭାବରେ କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ଆଉ ଆଗକୁ ଯେଉଁ ଲଘୁଚାପ ଆସୁଛି, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯଦି ତାହା ଅଧିକ ଘନୀଭୂତ ହେଲା, ତାହେଲେ ସ୍ପେଶିଆଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ଆଉ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଗକୁ ଆସୁଥିବା ଲଘୁଚାପକୁ ନେଇକି ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଡେସ୍କ୍ରିପସନ୍ ବକ୍ସରେ ଅମ୍ଳାନ ନାୟକ ଚ୍ୟାନେଲର ଲିଙ୍କ୍ ଅଛି, କମେଣ୍ଟ ବକ୍ସରେ ମଧ୍ୟ ଉପରେ ଅଛି। ନିହାତି ଟଚ୍ କରିକି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।